ଗୁରୁ ଅଟେ ଭୀଷ୍ମ ଦ୍ରୋଣ। ମୋତେ କରୁଛ କେହି ମାନ। ପାପେ ଦୁଃଶାସନ କରି ବଳ ସାର, ମୋତେ ସଙ୍କଟ କର ପାରି ହେ ମୁରାରୀ। ମୋତେ ସଙ୍କଟ କର ପାରି।
ଆରେ ନେଇ ଆସ।
ମୋର
ଆମେ ଦ୍ରୌପଦୀ ପଳେଇଲା ଖସିକି, ପଳେଇଲା ଖସିକି। ଆଣିଛୁ ବନସଭା ମଧ୍ୟ, ସଭା ମଧ୍ୟ।
ବିଳମ୍ବ କାହିଁକି କରୁଛ?
ଭାଇ।
ଏ ମାନେ ଦୁର୍ଯ୍ୟୋଧନ ଜିତେ ମାନେ ଦ୍ରୌପଦୀର ଉଲଗ୍ନ ଅଙ୍ଗ। ଅତି ଶୀଘ୍ର ମାନେ ଦ୍ରୌପଦୀକୁ ଉଲଗ୍ନ କର।
କରିବୁ ଭାଇ।
ମାନେ ବସ ମୋର ଇଏ ଷଣ୍ଢର ଉପରେ।
ବସନ୍ତୁ ଭାଇ, ଭାଇ, ଆସନ ଗ୍ରହଣ କରି ବସନ୍ତୁ।
ଦୁଷ୍ଟ।
ଭାଇ, ଘରେ ଏଇକ୍ଷଣି ଦ୍ରୌପଦୀକୁ ସଭା ମଧ୍ୟେ କରିବି ଉଲଗ୍ନ।
ଦ୍ରୌପଦୀର କେଶ ନଚେ ଦୁର୍ଯ୍ୟୋଧନ ସହ ପଠାଇବି ତୋତେ ସମାନ ସଦନ।
ନୀଳକଣ୍ଠ।
ଆଜ୍ଞା।
ଭୀମ କଣ କହୁଛି?
ଆଜ୍ଞା, ସିଆଡ଼େ ହବନି।
ଆରେ ଭାଇ, ତାର ପୋଷାକ ହାରିଛେ, ହାରିଛେ। ଆରେ ମୁଖ ଲଜ୍ଜା ନାହିଁ, ଲଜ୍ଜା ନାହିଁ। ମରୁଛି ମରୁଛି।
ଆଜ୍ଞା, ଚାଲୁ।
ତୁମେ ଉଲଗ୍ନ କର ଦୁଃଶାସନ।
ଭାଇ, ଭାଇ।
ଏ ଜଗତ ପାଣ୍ଡବ ଦେଖେଇବି କେତେ ଦୂର ସଦେ, ଦୂର ସଦେ।
ଦୁର୍ଯ୍ୟୋଧନ।
ଦ୍ରୌପଦୀ।
ଏ ଦୁଷା,
ଆରେ
ଦୁଷା, ଅତି ଶୀଘ୍ର ଦ୍ରୌପଦୀକୁ ଉଲଗ୍ନ।
ଭାଇ, କରୁଛି ଏଇକ୍ଷଣି ଉଲ୍ଲଗ୍ନ।
ନା,
ତୋର ବଳ ଭାଇ।
ଭୀମ, ଏସବୁ ଭାଗ୍ୟର କଥା ଭାଇ, ଭାଗ୍ୟର କଥା।
ଏ ମାଣି ଦୁର୍ଯ୍ୟୋଧନର ମାନର କେତେ ଶାସନ ଏ ମାନବ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନକୁ ଯାଅ ଦୁଷ, ଏ ମାନେ ଦ୍ରୌପଦୀଟାକୁ, ଏ ମାନେ ଦୁର୍ଯ୍ୟୋଧନ କରିଆ ଲଗ୍ନ। ଆଜି ଦେଖିବ ଦୋଷ। ଏ ମାନେ ଦୁର୍ଯ୍ୟୋଧନ ମାନିଲେ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
କରିବେ ଏଇକ୍ଷଣି ଉଲଗ୍ନ। ସମସ୍ତେ ଦେଖିବେ, ତାର ରୂପ ଦୌଡ଼।
ଦୋଷ,
ଭାଇ।
ଆଉ ବିଳମ୍ବ ନ କରି ଅତି ଶୀଘ୍ର
କରୁଛି ଭାଇ। ନୀଳକଣ୍ଠ, କଣ୍ଠ, କଣ୍ଠ,
ଆଜ୍ଞା।
ତତେ କଣ
ମନେ ନାହିଁ।
ସ୍ୱରମ ବଳ ହେବି ତତେ ତାକୁ କହିବି।
ଆଜ୍ଞା, ମନେ ନାହିଁ।
ମାମାଶ୍ରୀ ନୀଳକଣ୍ଠ ଦାସକୁ ଭଗବତୀ କହିଥା।
ଆରେ ଦୋଷ, ଆରେ ଦୋଷ, ଆରେ ଦୋଷ, ଆରେ ଦୋଷ, କହିବୁ କେହି ଲୋକ ହସରେ। ଆରେ ଦୋଷ, ଆରେ ଦୋଷ, ଆରେ ଦୋଷ, କହିବୁ କେହି ଲୋକ ହସରେ। ଆରେ ଦୋଷ, ଏ ଦୋଷ, ଦୋଷ।
କରୁଣା ସାଗର ହରେ, ତୋତେ ଥରେ ମୋ ଗୁହାରି, କରୁଣା ସାଗର ହରେ, ତୋତେ ଥରେ ମୋ ଗୁହାରି, କରୁଣା ସାଗର ହରେ। ଗଭୀର ଜଳ ମଧ୍ୟରେ ଡାକିଲା ହେ ଗଜରେ, ଗଭୀର ଜଳ ମଧ୍ୟରେ ଡାକିଲା ହେ ଗଜରେ, ଚକ୍ର ପେଶି ପ୍ରକାଶେ, ଚକ୍ର ପେଶି ପ୍ରକାଶେ, ରଖିଲ ହେ ତୁମେ ହରି, କରୁଣା ସାଗର ହରି।
ଦୁଃଶାସନ କରୁଅଛି ବିବସନ। ହୀନପତି ଦୁଃଶାସନ କରୁଅଛି ବିବସନ। ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ। ତୁମେ ତରକ ହେ ହରି କରୁଣା ସାଗର। ପାଞ୍ଚ ସ୍ୱାମୀ ଥାଇ ମୋର ନ ହୋଇଲେ କି ମୋହର। ପାଞ୍ଚ ସ୍ୱାମୀ ଥାଇ ମୋର କେ ନ ହୋଇଲେ ଆଜି ମୋର। କାହାକୁ କହିବି ମୋହେ, କାହାକୁ କହିବି ମୋହେ ଏ ଦୁଃଖ କାହାଣୀ କରୁଣା ସାଗର।
କୌରବେ ନୃଶଂସ ନିକଟେ ବା ତୁମ ସ୍ତ୍ରୀର ଦେଖନ୍ତୁ ଏ ସଭା ମଧ୍ୟରେ ରୂପ ଯୌବନ।
ଚଳିଯାଉ ହସ୍ତିନା, ମରନ୍ତୁ ମରନ୍ତୁ କୌରବ ଗଣ, ଚଳିଯାଉ ହସ୍ତିନା, ଚଳ ନିଅ, ଚଳିଗଲ, ପଡ଼ିଗଲ, ଚଳିଗଲ।
ଦୁଃଶାସନ, ଆରେ ଛାଡ଼ିଦିଅ ସେଇ ପାଞ୍ଚାଳୀକୁ, ସେଇ ପାଞ୍ଚାଳୀ ଛାଡ଼ିଦିଅ ଦୁଃଶାସନ। କୌରବ ମାନେ, ତୁମମାନଙ୍କୁ ଧରି ଜାଣି ଗୋଟାଏ ଗୋଟାଏ ଧନର ଭେଳିକି ଓ ତୁମେ ମାନେ ପଳାଇ ଯିବାର ଆଶା ଦୁର୍ଦାଶ ମାତ୍ର। ସତରେ ସୈତାନ ନିମକ ହାରାମି ଦୋଷା, ଯେଉଁ ହସ୍ତେ ଧରିଥିଲେ ଦ୍ରୌପଦୀର କେଶ, ସେଇ ଭୁଜ ଉପାଡ଼ି ନା ସତୀ ପାଞ୍ଚାଳୀର କେଶ କରିବି ବନ୍ଧନ। ଯାଜ୍ଞସେନୀ, ଆଜିଠାରୁ ମୁକୁଳିତ ଥାଉ ତୁମ କେଶ। ଏ ପାପୀ ଦୋଷ ରକ୍ତେ ତମସ୍ୟ କରିବି ବନ୍ଧନ, ନ ମାନିବି କାହାର ବାରଣ, ପଛେ ରଣରେ କାହାର ବାରଣ। ମାନିବି କାହାର ବାରଣ, ପଛେ ରଣରେ ହେଉ ମରଣ, ନ ମାନିବି କାହାର ବାରଣ।
ଏ ଲକ୍ଷ ଲକ୍ଷ କୁରୁବଂଶ ଏବେ ଧ୍ୱଂସ, ଏବେ ଧ୍ୱଂସ।
ମାମାଶ୍ରୀ, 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 ଏ ଭୀମର ଆହୁରି ଗର୍ବ ଭାଙ୍ଗିନି। ପାଞ୍ଚ ଭାଇ ହରାଇ ପଶା ଖେଳରେ ଦ୍ରୌପଦୀ ଉଲଗ୍ନ ହେଲା। ସାମାନ୍ୟ ଗୋଟେ ବାଳକ କୃଷ୍ଣ, ସେ କପଟ କରି ଆମ ଭ୍ରାତାଶ୍ରୀଙ୍କର ଘର ଭାଙ୍ଗିছে। ସେଥିପାଇଁ ଏମାନେ ରାଜା ନୀଳକଣ୍ଠ, ଏଟା ସତ୍ୟର ମିଥ୍ୟା।
ଦୁଃଶାସନ,